Hello my dear student, welcome to my Chota Tuition. ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 4Dର 4 ନମ୍ବର ପର୍ଯ୍ୟନ୍ତ କରିଥିଲେ ପିଲାମାନେ। ଆଜି 5 ନମ୍ବର କରିବା, କୋଶ୍ଚିନ୍ ନମ୍ବର 5। ପିଲାମାନେ, କୋଶ୍ଚିନ୍ ନମ୍ବର 5 କହିଛି, ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। ତାହେଲେ ଏହା ପାଇଁ କୋଉ ସୂତ୍ର ପକେଇକିରି ଆର ଉତ୍ପାଦକ ନିର୍ଣ୍ଣୟ କରିବା ପିଲାମାନେ? ଏହା ପାଇଁ ପିଲାମାନେ ସୂତ୍ର ହେଉଛି, ମନେ ରଖିବ ପିଲାମାନେ, ସୂତ୍ର ହେଉଛି A four plus A square B square plus B four. A is equal to କାହାର ଫର୍ମୁଲା ପିଲାମାନେ? ଇଏ ହେଉଛି ପିଲାମାନେ, ଇଏ ହେଉଛି A square plus A B plus B square whole into A square minus A into B plus B square. ବୁଝିଲା ପିଲାମାନେ ଏଇ ଫର୍ମୁଲା? ତାହେଲେ ବର୍ତ୍ତମାନ ଆମକୁ ଏଇ ଯୋଉ ଆର ଯୋଉ ଉତ୍ପାଦକ ବାହାର କରିବା, ତାହେଲେ ଆକୁ ଏଇ ଫର୍ମାଟକୁ ଆଣିବା ପାଇଁ ପଡ଼ିବ, A four A square B square plus B square. ତାପରେ ଆମେ ତାର ଏଇ ରୂପକୁ ଆଣି ଉତ୍ପାଦୀକରଣ ନିର୍ଣ୍ଣୟ କରିବା। ତାହେଲେ ଦେଖ, ବର୍ତ୍ତମାନ ତାକୁ ଏଇ ଫର୍ମାଟକୁ ଆଣିବା। ତାହେଲେ ଏଇ ଫର୍ମାଟକୁ ଆଣିବା ପିଲାମାନେ ଏ ଫୋର୍ ଦରକାର। ତାହେଲେ ଏ ଜାଗାରେ ଫୋର୍ ଅଛି, ତାହେଲେ ଏ ଫୋର୍ ପ୍ଲସ୍ ତାପରେ କ'ଣ ଦରକାର ଆମକୁ? ଏ ସ୍କୋୟାର ଦରକାର ପିଲାମାନେ, ଏ ସ୍କୋୟାର, ଏ ସ୍କୋୟାର। ତାପରେ କ'ଣ ଦରକାର? ଇଣ୍ଟୁ ବି ସ୍କୋୟାର। ତାହେଲେ ବି ଜାଗାରେ ପିଲାମାନେ ୱାନ୍। ମୁଁ ଯଦି ପିଲାମାନେ ଏଠି ୱାନ୍ର ସ୍କୋୟାର କରେ, କିଛି ଫରକ ପଡ଼ିବ କି ପିଲାମାନେ? ଏଠି ୱାନ୍ ସ୍କୋୟାର ୱାନ୍ ଇଣ୍ଟୁ ଏ ର ସ୍କୋୟାର ସାଙ୍ଗରେ ୱାନ୍ ଗୁଣିଲେ ସେଇ ଏ ସ୍କୋୟାର ହବ। ବୁଝିଲା ପିଲାମାନେ? ପ୍ଲସ୍ ଏଠି ୱାନ୍ ଅଛି, ଏଠି ଯଦି ୱାନ୍ର ସ୍କୋୟାର କରିବି କିଛି ଫରକ ପଡ଼ିବ? ୱାନ୍ ସ୍କୋୟାର ସେଇ ୱାନ୍। ତାହେଲେ A four A square B square plus B square, sorry, B four, sorry ପିଲାମାନେ, ଏଇଟା ହେଲା ବି ଫୋର୍। ଯଦି ମୁଁ ୱାନ୍ ଫୋର୍ କରେ, ତାହେଲେ ୱାନ୍ ଫୋର୍ ବି ସେଇ ୱାନ୍। ତାହେଲେ ବର୍ତ୍ତମାନ ଆମର ଏଇ ଫର୍ମାଟକୁ ଚାଲି ଆସିଲା ପିଲାମାନେ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଏଇ ଫର୍ମାଟକୁ ଆଣିବା। ତାହେଲେ କ'ଣ? A square plus A B କିଏ ପିଲାମାନେ? One into one plus B square, B କିଏ ପିଲାମାନେ? One whole into A square plus, sorry, minus A into B ଜାଗାରେ ୱାନ୍ ପ୍ଲସ୍ ବି ସ୍କୋୟାର। ବୁଝିହେଲା ପିଲାମାନେ? ତାହେଲେ ଏଇଟାକୁ ଯଦି ଆମେ କ'ଣ ପାଇବା, ଆଉଥରେ କରିଦେଲେ A square A into one ଗୁଣିଲେ ପିଲାମାନେ କେତେ ହେବ? ଏ ପ୍ଲସ୍ ୱାନ୍ ସ୍କୋୟାର ୱାନ୍। ବୁଝିହେଲା ପିଲାମାନେ? ଏଇଟା ହେଇଯିବ A square minus A plus one. ବୁଝିହେଲା ପିଲାମାନେ? ତାପରେ ଦେଖିବା ଡବଲ I. ଦେଖ ପିଲାମାନେ, ଡବଲ I କ'ଣ ଦେଇଛି? Four x four plus one. ତାହେଲେ ୟାକୁ ଆମେ ଲେଖିପାରିବା ପିଲାମାନେ ଟୁ ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର, ଦୁଇର ସ୍କୋୟାର ଫୋର୍, ଏକ୍ସର ସ୍କୋୟାରର ସ୍କୋୟାର ହେଲା ଏକ୍ସ ଫୋର୍, ପ୍ଲସ୍ ୱାନ୍ର ସ୍କୋୟାର, ୱାନ୍ର ସ୍କୋୟାର ପିଲାମାନେ ୱାନ୍, କିଛି ଫରକ ପଡ଼ିବନି। ତାହେଲେ ଇଏ କ'ଣ ହେଇଗଲା? ଏ ଟୋଟାଲଟାକୁ ଯଦି ନେବା, ଏ ଟୋଟାଲଟା ଯଦି ହେଲା A square plus B square, ତାହେଲେ ପିଲାମାନେ A square plus B square ସୂତ୍ର କ'ଣ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ସୂତ୍ର କ'ଣ ପିଲାମାନେ? ନା ଏ ପ୍ଲସ୍ ବି ର whole square minus two A B। ବୁଝିହେଲା ପିଲାମାନେ? ଏ ପ୍ଲସ୍ ବି ର whole square minus two A B। ତାହେଲେ ବର୍ତ୍ତମାନ ଆମକୁ ଏଇ ଫର୍ମରେ ଅଛି, ଆମେ ଏଇ ସୂତ୍ରଟିକୁ ପକେଇବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ଜାଗାରେ ଆମେ କ'ଣ ଅଛି ପିଲାମାନେ? ଟୁ ଏକ୍ସ ସ୍କୋୟାର। ତାହେଲେ two x square plus B କିଏ ପିଲାମାନେ? ୱାନ୍। ଏ ପ୍ଲସ୍ ବି ର କ'ଣ whole square minus two into A, A କିଏ ପିଲାମାନେ? Two x square into B କିଏ ପିଲାମାନେ? ୱାନ୍। ବୁଝିହେଲା ପିଲାମାନେ? ତାପରେ ଚલો ଦେଖିବା two x square plus one। ତାହେଲେ ଏଇଟାକୁ ରହିବାକୁ ଦେବା, ଟୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ କେତେ ହେଇଯିବ? Two into two four, x square one, two into, ତାହେଲେ ଏଇଟା ହେଇଯିବ ଫୋର୍ ଏକ୍ସ ସ୍କୋୟାର। ତାହେଲେ ପିଲାମାନେ, ଏଇ ଫୋର୍ ଏକ୍ସ ସ୍କୋୟାରକୁ ଆମେ ଏମିତି ଲେଖିପାରିବା କି ଟୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର whole square minus two two ଏକ୍ସର whole square, tour square four, x ସ୍କୋୟାରର ଏକ୍ସ ସ୍କୋୟାର। ବୁଝିଲା ପିଲାମାନେ? ତାହେଲେ ଇଏ କାହାର ଫର୍ମୁଲା? ଇଏ ବର୍ତ୍ତମାନ କୋଉ ଫର୍ମୁଲାକୁ ପଳେଇ ଆସିଲା ପିଲାମାନେ? ଦେଖ, ଏଇଟା ଯଦି ଟୋଟାଲି ଏ ନେବା, ତାହେଲେ ଏଇଟା ହେଇଗଲା ଏ ସ୍କୋୟାର। ଏଇଟା ଯଦି ବି ନେବା, ବି ସ୍କୋୟାର। ତାହେଲେ A square minus B square। ତାହେଲେ A square minus B square ସୂତ୍ର କ'ଣ ପିଲାମାନେ? A square minus B square ସୂତ୍ର କ'ଣ ପିଲାମାନେ? ନା A plus B whole into A minus B। ତାହେଲେ ଏଇ ଫର୍ମାଟରେ ଅଛି, ଆମେ ବର୍ତ୍ତମାନ ଏଇ ରୂପକୁ ଆଣିବା। ତାହେଲେ ଦେଖ କ'ଣ କରିବା ତାକୁ।
ତାହେଲେ ଆମ ପାଖରେ ଅଛି କ'ଣ? 2x square plus 1। ଆମକୁ କ'ଣ ଦରକାର? ଏ ପ୍ଲସ୍ ବି। ଏ କିଏ ପିଲାମାନେ? ଟୋଟାଲି ଏ ହେଉଛି 2x square plus 1 plus b କିଏ ପିଲାମାନେ? 2x whole into a କିଏ ପିଲାମାନେ? 2x square plus 1 minus b କିଏ ତାହେଲେ? 2x। ବୁଝିହେଲା? ବର୍ତ୍ତମାନ ଆମେ ଏଇ ଫର୍ମକୁ ପଳେଇ ଆସିଲା। ବର୍ତ୍ତମାନ ଆମେ କ'ଣ କରିବା ପିଲାମାନେ? ଦେଖ, ଇଏ ହେଇଗଲା ଏ, ଇଏ ହେଇଗଲା ବି, ଏଠି ହେଇଗଲା ଏ, ଏଠି ହେଇଗଲା ବି। ପିଲାମାନେ ଦେଖ, ସବୁ ଏ ରୁ ଏଠି ଟୋଟାଲ ଏ ରୁ କେତେ କମନ ନେଇପାରିବା ଦେଖିବା। ଯଦି କମନ ନେଇବ, ଏ ରୁ 2 କମନ ଯିବ, ବି ରୁ ବି ଗୋଟେ 2 କମନ ଯିବ। ତାହେଲେ ମୁଁ ଏଠୁ 2 ରୁ କମନ ନେଇଯିବା, ତାହେଲେ ଏଠି କେତେ ରହିବ? ଏ ରେ ଏକ୍ସ ସ୍କୋୟାର ପ୍ଲସ୍ 1, ଏଠି ରହିବ ପ୍ଲସ୍ ଏକ୍ସ। ଏଠି ଯଦି 2 କମନ ଯିବ ପିଲାମାନେ, ଏଠି କେତେ ରହିବ? X square plus 1 minus x। ବୁଝିହେଲା ପିଲାମାନେ? ତାହେଲେ ଏଇଟା କେତେ ହେଇଯିବ ନା ଏକ୍ସ ସ୍କୋୟାର ସଜେଇ ଲେଖିଦେବ ପ୍ଲସ୍ ଏକ୍ସ ପ୍ଲସ୍ 1, ଏଇଟା ହେଇଯିବ x square minus x plus 1। ବୁଝିହେଲା ପିଲାମାନେ? ଏଇଟା ହେଇଗଲା ଆନ୍ସର। ତାପରେ ଦେଖିବା ଚାଲ ପିଲାମାନେ ଟ୍ରିପଲ I. Triple I ପିଲାମାନେ ଦେଖିବା, ପ୍ରଥମେ ଆମେ ଯୋଉ ସୂତ୍ର ପକେଇଥିଲେ ସେଇ ଫର୍ମାଟରେ ଅଛି, ତାକୁ କରିବା। ତାହେଲେ କଣ କରିବା ପିଲାମାନେ? କୋଉ ଫର୍ମୁଲା ମନେ ମାନେ ଦେଖ, ଏଇ ଫର୍ମୁଲା ଦେଖ ପିଲାମାନେ, a four a square b square plus b four, ଏଇ ଫର୍ମୁଲା ପିଲାମାନେ। ତାହେଲେ ଆମେ ତାକୁ ଏଇ ଫର୍ମୁଲା ପୁଟ୍ କରିବା। ବୁଝିଲା ପିଲାମାନେ? ଚାଲ ବର୍ତ୍ତମାନ ଆମେ ସେଇ ଫର୍ମୁଲାଟାକୁ ପକେଇବା। ତାହେଲେ ଦେଖ କଣ ଅଛି, ଏକ୍ସ ଫୋର୍। ତାହେଲେ ଏକ୍ସ ଫୋର୍ କୁ ଏକ୍ସ ଫୋର୍ ରହିବାକୁ ଦେବା, ପ୍ଲସ୍ କେତେ ଲେଖିବା? ଏ ସ୍କୋୟାର, ମୁଁ ଏଠି ଲେଖିପାରିବି ପିଲାମାନେ ସିକ୍ସ ୱାଇ ର square, x square into six y ର ସ୍କୋୟାର କେତେ ହେଲା? Six x square whole square କରିବ ପିଲାମାନେ। ତାହେଲେ ସିକ୍ସ ର ସ୍କୋୟାର କେତେ ହେଲା? 36। ୱାଇ ର ସ୍କୋୟାର କେତେ ହେଲା? ୱାଇ ସ୍କୋୟାର, ଏକ୍ସ ସ୍କୋୟାର। ବୁଝିହେଲା ପିଲାମାନେ? ପ୍ଲସ୍ ଏଠି ମୁଁ ଲେଖିପାରିବି ପିଲାମାନେ ସିକ୍ସ ୱାଇ ର ଫୋର୍, ସିକ୍ସ ୱାଇ ର ଫୋର୍ ପିଲାମାନେ। ବୁଝିହେଲା ପିଲାମାନେ? ଦେଖିବ ପିଲାମାନେ, 1296, ସିକ୍ସ ର ଫୋର୍ 1296 ହେଲା ପିଲାମାନେ। ତାହେଲେ ବର୍ତ୍ତମାନ ଆମେ ଏ କୋଉ ଫର୍ମାଟକୁ ଆମର ଆସିଗଲା? A four S plus a square b square plus b four। ତାହେଲେ ବର୍ତ୍ତମାନ ଆମେ ଫର୍ମୁଲା ଜାଣିଛେ, ଫର୍ମୁଲା ପକେଇବା। ଫର୍ମୁଲା କଣ ନା ଫର୍ମୁଲା ଆମର ହେଇଛି ଏ ସ୍କୋୟାର, ଏ ଜାଗାରେ କିଏ ଅଛି ପିଲାମାନେ? X, x square plus a into b। B କିଏ ପିଲାମାନେ? Six y plus b square, b ହେଉଛି ସିକ୍ସ ୱାଇ ର ସ୍କୋୟାର, ହୋଲ୍ ଇଣ୍ଟୁ କିଏ ହେଇଯିବ ପିଲାମାନେ? ପୁଣି x square, a square, ଏ ଜାଗାରେ ଏକ୍ସ ଅଛି, ଏକ୍ସ ସ୍କୋୟାର ମାଇନସ୍ ଏ କିଏ ପିଲାମାନେ? ଏକ୍ସ ଇଣ୍ଟୁ ବି, ବି ହେଉଛି six y plus b square ମାନେ ସିକ୍ସ ୱାଇ ର ସ୍କୋୟାର। ବୁଝିହେଲା ପିଲାମାନେ? ବର୍ତ୍ତମାନ ଏ ସ୍କୋୟାର ପ୍ଲସ୍ ଏଠି କେତେ ହେଇଯିବ? ସିକ୍ସ ଏକ୍ସ ୱାଇ ପ୍ଲସ୍ ଛଅର ବର୍ଗ କେତେ ପିଲାମାନେ? 36, ୱାଇ ର ବର୍ଗ ୱାଇ ସ୍କୋୟାର। ବୁଝିହେଲା ପିଲାମାନେ? ଏଇଟା କେତେ ହେଇଯିବ? X square minus six x y plus 36 y square। ପିଲାମାନେ, ଆକୁ ଯଦି ତୁମେ ଟିକେ ସଜେଇକି ଲେଖିଦିବ, ତାହେଲେ ଏଇଟା ଏମିତି ହେଇଯିବ, a square plus 36 y square plus six x y, ଏଇଟା ହେଇଯିବ x square plus 36 y square minus six x y। ବୁଝିହେଲା ପିଲାମାନେ? ନେକ୍ସଟ ଚାଲ ଦେଖିବା। ଦେଖ ପିଲାମାନେ, I B B same ଫର୍ମାଟରେ ଅଛି ପିଲାମାନେ, ସେଇ ଏକ୍ସ ଫୋର୍ ସେମ୍ ଫର୍ମାଟରେ ଅଛି। ଚାଲ ତାକୁ ବର୍ତ୍ତମାନ କରିବା। ତାହେଲେ ଏକ୍ସ ଫୋର୍ କୁ ଏକ୍ସ ଫୋର୍ ରହିବାକୁ ଦେବା, ପ୍ଲସ୍ ଏଠି କେତେ ଲେଖିପାରିବି ପିଲାମାନେ ମୁଁ? ଦେଖ, ମୁଁ ଏଠି ଲେଖୁଛି x square into three y square plus ଏଠି ମୁଁ ଲେଖିପାରିବି ପିଲାମାନେ ଥ୍ରୀ ୱାଇ ର ଫୋର୍, ଥ୍ରୀ ର ଚାରି ଫୋର୍ ହେଲେ କେତେ? 81। ବୁଝିହେଲା ପିଲାମାନେ? ତାହେଲେ ବର୍ତ୍ତମାନ ଆମେ ଫର୍ମୁଲା ପକାଇବା। ଫର୍ମୁଲା କ'ଣ ନା ଏ ସ୍କୋୟାର, ତାହେଲେ ଏ ଜାଗାରେ କିଏ ଅଛି? X, x square plus a into b, b କିଏ ପିଲାମାନେ? Three y plus b square, three y ର ସ୍କୋୟାର ହୋଲ୍ ଇଣ୍ଟୁ କିଏ ପିଲାମାନେ ହେଇଯିବ? A square, sorry, minus a into b କିଏ ପିଲାମାନେ? Three y plus b square। ବୁଝିହେଲା ପିଲାମାନେ? ତାପରେ ଦେଖ ତାକୁ କ'ଣ କରିବା। ତାହେଲେ ଏ ସ୍କୋୟାର ପ୍ଲସ୍ ଇଏ କେତେ ହେଇଯିବ ପିଲାମାନେ? ଥ୍ରୀ ଏକ୍ସ ୱାଇ ପ୍ଲସ୍ ଥ୍ରୀର ବର୍ଗ କେତେ ପିଲାମାନେ? Nine Y square. ବୁଝିହେଲା ପିଲାମାନେ? ଇଏ କେତେ ହେଇଯିବ? ଏକ୍ସ ସ୍କୋୟାର, ଏଟା କେତେ ହେଇଯିବ? Minus three x y Plus 9 y square. ବୁଝିଲା ପିଲାମାନେ? ତାପରେ ଲେଖିବା ଭି। ଦେଖ ପିଲାମାନେ, ଏକ୍ସ ଫୋର୍ ଇଏ ବି ସେମ୍ ଫର୍ମାଟରେ ଅଛି ପିଲାମାନେ, ସେମ୍ କରିବ। ତାହେଲେ ଏକ୍ସ ଫୋର୍ କୁ ଏକ୍ସ ଫୋର୍ ରହିବାକୁ ଦେବା, ପ୍ଲସ୍ କ'ଣ ଲେଖିପାରିବି ପିଲାମାନେ? ଦେଖ, ମୁଁ ଏଠି ଏକ୍ସ ସ୍କୋୟାର ଇଣ୍ଟୁ ବି ଜାଗାରେ ମୁଁ ଲେଖୁଛି ଏଠି 4, 4 square। 4 square କେତେ ପିଲାମାନେ? 16। ତାମାନେ ଫୋର୍ ସ୍କୋୟାର 16 ଏକ୍ସ ସ୍କୋୟାର। ବୁଝିହେଲା ପିଲାମାନେ? ପ୍ଲସ୍ ଏଠି ପିଲାମାନେ ମୁଁ ଲେଖିପାରିବି ଫୋର୍ର ଫୋର୍, 256। ବୁଝିହେଲା ପିଲାମାନେ? ତାପରେ ଆମେ ଫର୍ମୁଲା ପକାଇବା। ଏକ୍ସ ସ୍କୋୟାର ପ୍ଲସ୍ ଏ, ଏ କିଏ ପିଲାମାନେ? ଏକ୍ସ। ବି କିଏ ପିଲାମାନେ? ଫୋର୍। ବୁଝିହେଲା ପିଲାମାନେ? ଏକ୍ସ ପ୍ଲସ୍ ବି ସ୍କୋୟାର ପିଲାମାନେ, ବି ର ସ୍କୋୟାର। ବୁଝିହେଲା ପିଲାମାନେ? ହୋଲ୍ ଇଣ୍ଟୁ କେତେ କରିବା ପିଲାମାନେ? ତାପରେ x square minus a b plus b square. ବୁଝିହେଲା ପିଲାମାନେ? ତାପରେ ଦେଖିବା ପିଲାମାନେ, କ'ଣ ହେଇଯିବ ଏଇଟା? X square plus 4 x plus 16। ଏଇଟା କେତେ ହେଇଯିବ ପିଲାମାନେ? X square minus 4 x plus 16। ବୁଝିହେଲା ପିଲାମାନେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6। ଦେଖ ପିଲାମାନେ, ଏଠି କ'ଣ ଅଛି? A square plus 6 a plus 9 plus b square। ତାହେଲେ ଦେଖ ପିଲାମାନେ, ମୁଁ ଭାଙ୍ଗି ଦଉଛି। ଏ ସ୍କୋୟାର ପ୍ଲସ୍ ମୁଁ ଲେଖିପାରିବି 2 into a into 3 plus ଆକୁ ଲେଖିପାରିବି ଥ୍ରୀର ବର୍ଗ ପିଲାମାନେ ନାଇନ୍, ମାଇନସ୍ ବି ସ୍କୋୟାରକୁ ମାଇନସ୍ ବି ସ୍କୋୟାର ରହିବାକୁ ଦିଅ। ତାହେଲେ ବର୍ତ୍ତମାନ କ'ଣ ହେଇଗଲା ଦେଖ, ଏଇଟା କ'ଣ ହେଇଗଲା ପିଲାମାନେ? ଦେଖ, ଏଇଟା କ'ଣ ହେଇଗଲା ପିଲାମାନେ? A square plus 2 into a into b plus b square। ଏ କାହାର ଫର୍ମୁଲା ପିଲାମାନେ? ନା ଆମେ ଜାଣିଛେ ଏଇଟା ହଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରର ଫର୍ମୁଲା। ତାହେଲେ ଏ ଜାଗାରେ କିଏ ଅଛି? ଏ ପ୍ଲସ୍ ବି ଜାଗାରେ କିଏ ଅଛି? ଥ୍ରୀ। ତାହେଲେ ଏ ପ୍ଲସ୍ ଥ୍ରୀ ର ହୋଲ୍ ସ୍କୋୟାରର ଫର୍ମୁଲା। ବୁଝିହେଲା ପିଲାମାନେ? ତାପରେ ଅଛି ମାଇନସ୍ ବି ସ୍କୋୟାର। ବର୍ତ୍ତମାନ ପିଲାମାନେ, ଏଇଟା କ'ଣ ହେଇଗଲା? ଏଇଟା ଦେଖ, ଟୋଟାଲଟା ଯଦି ମୁଁ ଏ ନେବି, ଏ ଟୋଟାଲଟା ଯଦି ବି ନେବି, ତାହେଲେ ହେଇଯିବ a square minus b square। ଏଇ ଯୋଉ ପିଲାମାନେ, ଏଇଆ a square minus b square ଏଇଆ ହେଇଗଲା। ତାହେଲେ a square minus b square ଏ କାହାର ଫର୍ମୁଲା ପିଲାମାନେ? ଇଏ ହେଉଛି a plus b whole into a minus b ର ଫର୍ମୁଲା। ତାହେଲେ ଆମେ ସେଇଆ ପକେଇବା, a plus b whole into a minus b। ଏ ଜାଗାରେ କିଏ ପିଲାମାନେ? ଏ ପ୍ଲସ୍ ଥ୍ରୀ। ତାହେଲେ ଏ ପ୍ଲସ୍ ବି, ବି ଜାଗାରେ କିଏ ଅଛି ପିଲାମାନେ? ବି ଅଛି। A plus b whole into a minus b। ବୁଝିହେଲା ପିଲାମାନେ? A plus b whole into a minus b। ବୁଝିହେଲା ପିଲାମାନେ? ଦେଖ ପିଲାମାନେ, କ'ଣ ଦେଇଛି। ତାହେଲେ ଏ ସ୍କୋୟାର ମାଇନସ୍ ଆକୁ ଲେଖିପାରିବା ପିଲାମାନେ 2 into a into 2 plus ଆକୁ ଲେଖିପାରିବା ଟୁ ର square minus c square, c square ଲେଖିଦିଅ। ଟୁ ର square 4, 2 into 2 4 into a କେତେ? ଫୋର୍ ଏ ପିଲାମାନେ। ତାହେଲେ ବର୍ତ୍ତମାନ ଦେଖ, ଏଇ ଯୋଉ ଜିନିଷଟା ଆମର କ'ଣ ହେଇଗଲା ପିଲାମାନେ? ଏଇଟା କାହାର ଫର୍ମୁଲା? ଦେଖ, ଗୋଟେ ଫର୍ମୁଲାକୁ ଆସିଯାଇଛି, a square minus 2 into a into b plus b square। ଏଟା ବି ପିଲାମାନେ, ବୁଝିହେଲା? ବି ଜାଗାରେ ଟୁ ଅଛି, ତାହେଲେ ଟୁ, ଏ ଜାଗାରେ ଏ ଅଛି। ତାହେଲେ ଏଇଟା କାହାର ଫର୍ମୁଲା ପିଲାମାନେ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ ଏ ଜାଗାରେ କିଏ ଅଛି? ଏ ମାଇନସ୍ ବି ଜାଗାରେ କିଏ ଅଛି? ଟୁ। ତାହେଲେ ଏ ମାଇନସ୍ ଟୁ ର ହୋଲ୍ ସ୍କୋୟାର। ବୁଝିହେଲା ପିଲାମାନେ? ତାପରେ ଅଛି ମାଇନସ୍ ସି ସ୍କୋୟାର। ବୁଝିହେଲା ପିଲାମାନେ? ତାପରେ ଆମେ କ'ଣ କରିପାରିବା ପିଲାମାନେ? ଦେଖ, ଏଇଟାକୁ ଯଦି ଟୋଟାଲଟାକୁ ଆମେ ଏ ନେଇଯିବା, ଏଇଟା ଟୋଟାଲଟାକୁ ବି ନେବା, ତାହେଲେ a square minus b square କାହାର formula? A plus b whole into a minus b। ସେ ପକେଇବା। ତାହେଲେ ଏ କିଏ? A minus two, a plus b whole into a minus b। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା ଟ୍ରିପଲ I. ବହୁତ ସହଜ ପିଲାମାନେ, ତୁମେମାନେ ଚାହିଁଲେ ବି କରିପାରିଥାନ୍ତ। ତାହେଲେ ଏଇଟା କେତେ? ଫୋର୍ ଏ ର ସ୍କୋୟାର। ତାହେଲେ ୟାକୁ ମୁଁ କ'ଣ ଲେଖିପାରିବି ପିଲାମାନେ? ଦେଖ, ଟୁ ଏ ର ହୋଲ୍ ସ୍କୋୟାର। ବୁଝିହେଲା ପିଲାମାନେ? ଟୁ ର square four, a square a square minus 2 into 2 a into 1 plus one ର ସ୍କୋୟାର ମାଇନସ୍ ନାଇନ୍ ବି ର ସ୍କୋୟାର। ପିଲାମାନେ ଦେଖ, ୱାନ୍ ର ସ୍କୋୟାର କେତେ? ୱାନ୍। ବାକି ଏଠି ହେଇଗଲା ଟୁ ଇଣ୍ଟୁ ଟୁ କେତେ? ଫୋର୍ ଏ, ୱାନ୍ ଗୁଣିଲେ ସେଇ ଫୋର୍ ଏ। ବୁଝିହେଲା ପିଲାମାନେ? ଦେଖ ପିଲାମାନେ, ଏଇ ଗୋଟେ ଫର୍ମୁଲାକୁ ଆସିଯାଇଛି। ଏଇଟା କାହାର ଫର୍ମୁଲା ପିଲାମାନେ? ଏଇଟା ଯଦି a square minus 2 into a, ଏ ଜାଗାରେ ଟୁ ଏ ଅଛି ନା, ଏ ବି Two in minus two into two into a into b plus b square। ତାହେଲେ ଏଇଟା କାହାର ଫର୍ମୁଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ ଏ ଜାଗାରେ ଅଛି ଟୁ ଏ, ମାଇନସ୍ ବି ଜାଗାରେ ଅଛି ୱାନ୍। ତାହେଲେ ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଗଲା। ତାପରେ ଅଛି କି ମାଇନସ୍ ନାଇନ୍ ବି ର ସ୍କୋୟାର। ତାକୁ ଆମେ କ'ଣ କରିବା ପିଲାମାନେ? ଦେଖ, ଟୁ ଏ ମାଇନସ୍ ୱାନ୍ ର ହୋଲ୍ ସ୍କୋୟାର ମାଇନସ୍, ଆକୁ ଯଦି ଭାଙ୍ଗିଦେବା ପିଲାମାନେ, ଏଇଟା କେତେ ହେଇଯିବ? ଥ୍ରୀ ବି ର ସ୍କୋୟାର ହେଇଯିବ ପିଲାମାନେ। ଥ୍ରୀ ର square nine, b square b square। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେଲା? ଟୋଟାଲଟାକୁ ଯଦି ଏ ନେବା, a square minus b square, ତାହେଲେ ଆମେ କ'ଣ ଜାଣିଛେ? A square minus b square formula କ'ଣ ନା a plus b whole into a minus b। ବୁଝିହେଲା ପିଲାମାନେ? A plus b whole into a minus b। ତାପରେ ଦେଖିବା ଆଇଭି। ଦେଖ ପିଲାମାନେ, ଦେଇଛି a square minus six a b plus nine b square minus 16 c square। ତାହେଲେ a is equal to a square, ଏ ଜାଗାରେ ଏ ସ୍କୋୟାର ଲେଖୁଛି ପିଲାମାନେ, ମାଇନସ୍ ଆକୁ ପିଲାମାନେ ଲେଖିପାରିବି କି two into a into three b? କେତେ ହେଇଯିବ ପିଲାମାନେ? ତିନି ଦୁଣେ ଛଅ a b, six a b। ବୁଝିହେଲା ପିଲାମାନେ? ପ୍ଲସ୍ ଆକୁ ଲେଖିବ କି ପିଲାମାନେ ଥ୍ରୀ ବି ର whole square, three b, three ର square nine, b square b square। ଏଠି ରହିଲା ମାଇନସ୍ 16 ସି ସ୍କୋୟାର ରହିଲା। ବୁଝିହେଲା ପିଲାମାନେ? ତାପରେ କ'ଣ କରିପାରିବା ପିଲାମାନେ? ଦେଖ, ଏ ସ୍କୋୟାର ମାଇନସ୍, ସରି ପିଲାମାନେ, ଏଇଟା ଗୋଟେ ଫର୍ମୁଲାକୁ ଆସିଯାଇଛି। କୋଉ formula? A square minus two a b plus b square। ଏ କାହାର ଫର୍ମୁଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ ଆମେ ଏ ଜାଗାରେ କିଏ ଅଛି? ଏ ମାଇନସ୍ ବି ଜାଗାରେ କିଏ ଅଛି? Three b। A minus b ର ହୋଲ୍ ସ୍କୋୟାର ମାଇନସ୍ ଏଠି ଅଛି 16 ସି ସ୍କୋୟାର। ବୁଝିହେଲା ପିଲାମାନେ? ତାହେଲେ ଆକୁ ଆମେ କ'ଣ କରିପାରିବା ଦେଖ ପିଲାମାନେ। ବର୍ତ୍ତମାନ ଆକୁ ଯଦି ଭାଙ୍ଗିଦେବା 16 ସି କୁ, three a minus three b ର ହୋଲ୍ ସ୍କୋୟାର ମାଇନସ୍, ଆକୁ ଯଦି ଭାଙ୍ଗିବା ପିଲାମାନେ, ଫୋର୍ ସି ର ହୋଲ୍ ସ୍କୋୟାର ହେଇପାରିବ। ଫୋର୍ ର ସ୍କୋୟାର 16, ସି ର ସ୍କୋୟାର ସି ସ୍କୋୟାର। ବୁଝିହେଲା ପିଲାମାନେ? ତାପରେ ନେକ୍ସଟ ଏଇଟା କ'ଣ ହେଇପାରିବ ପିଲାମାନେ? ଏଇଟା ହେଇଗଲା ଟୋଟାଲ। ଯଦି ଏ ନେବା, a square minus b square, ତାହେଲେ ଆମେ ତାକୁ ଲେଖିପାରିବା, ତା ସୂତ୍ର କ'ଣ? A plus b whole into a minus b। ତାହେଲେ ଏ ପ୍ଲସ୍ ବି, ବୁଝିହେଲା ପିଲାମାନେ, whole into a minus b। ବୁଝିହେଲା? ଦେଖ ପିଲାମାନେ, ଲାଷ୍ଟ ନମ୍ବର 16 ଏ ସ୍କୋୟାର ଅଛି। ତାହେଲେ ଆକୁ ଆମେ କେତେ ଲେଖିପାରିବା ପିଲାମାନେ? ଆମେ ଲେଖିପାରିବା କି ଫୋର୍ ଏ ର whole square, four square 16 a square ର ଏକ୍ସ ସ୍କୋୟାର। ବୁଝିହେଲା ପିଲାମାନେ? ମାଇନସ୍ ଲେଖିହେବ କି two into four a into three b, ଚାରି ତ୍ରି 12, ଦୁଣେ 24 ଏ ବି। ବୁଝିହେଲା ପିଲାମାନେ? ଆକୁ ଲେଖିବ କି ପିଲାମାନେ ନାଇନ୍ ବି ର, ସରି, ଥ୍ରୀ ବି ର ହୋଲ୍ ସ୍କୋୟାର, ଥ୍ରୀ ର ସ୍କୋୟାର ନାଇନ୍, ବି ର ସ୍କୋୟାର ବି ସ୍କୋୟାର। ବୁଝିହେଲା ପିଲାମାନେ? ମାଇନସ୍ 25 ସି ସ୍କୋୟାର ରହିବାକୁ ଦିଅ। ତାପରେ ଦେଖିବା ପିଲାମାନେ, ଏ is equal to କ'ଣ ହେଇଯିବ? ଇଏ ଗୋଟେ ଫର୍ମୁଲାକୁ ଆସିଯାଇଛି ପିଲାମାନେ। ଦେଖ, କାହାର formula? A square minus two into a into b plus b square। ଦେଖ, ବି ଜାଗାରେ ଥ୍ରୀ ବି ଅଛି, ଏ ଜାଗାରେ ଫୋର୍ ଏ ଅଛି। ତାହେଲେ ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ ଏ ଜାଗାରେ କି ଅଛି? ଫୋର୍ ଏ ମାଇନସ୍ ବି ଜାଗାରେ ଅଛି ଥ୍ରୀ ବି ର ହୋଲ୍ ସ୍କୋୟାର। ବୁଝିହେଲା ପିଲାମାନେ? ମାଇନସ୍ 25 ସି ସ୍କୋୟାର। ତାହେଲେ ଆକୁ ଆମେ କ'ଣ କରିପାରିବା ପିଲାମାନେ? ଦେଖ, 25 ଭାଙ୍ଗିଦେବା, ଫୋର୍ ଏ ମାଇନସ୍ ଥ୍ରୀ ବି ର ହୋଲ୍ ସ୍କୋୟାର ମାଇନସ୍ 25 କାହାର ପିଲାମାନେ? ଫାଇଭ ର। ତାହେଲେ ଟୋଟାଲଟାକୁ ଯଦି ଆମେ ଏ ନେବା, ଏଟାକୁ ଏ ନେବା, ଏଟାକୁ ବି ନେବା ପିଲାମାନେ, ତାହେଲେ a square minus b square କାହାର formula? A plus b whole into a minus b। ତାହେଲେ ଆଗ ଲେଖିବା ଏ ପ୍ଲସ୍ ବି କିଏ? Five c। A plus b whole into କିଏ ପିଲାମାନେ? ଏ ମାଇନସ୍ ବି। ବୁଝିହେଲା ପିଲାମାନେ? ଯଦି ବୁଝିହେଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। Thank you ପିଲାମାନେ।